ପ୍ରଭାତ ବାବୁ, ଟିକେ ରିଭିଲ୍ କରନ୍ତୁ 10 ବର୍ଷ ତଳର କଥା, କ'ଣ ପାଇଁ ଆପଣଙ୍କୁ ୟୁଜ୍ କରାଗଲା?
2000 ଲୋକ ନେଇ ଧାରଣା ଦେବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ ତାଙ୍କ ବିରୁଦ୍ଧରେ। ତା କାରଣ କ'ଣ? କାରଣ କ'ଣ?
ଏଇ ଧାରଣା ପାଇଁ ଆପଣଙ୍କୁ ଚିଟଫଣ୍ଡ ଘେରରେ ପଡ଼ିଲେ କହୁଛନ୍ତି?
ଏବଂ ଯେତେ ମନା କଲେ। ନିଶ୍ଚିନ୍ତ ଭାବରେ। ଯେଉଁଥିପାଇଁ ମନରେ ଅଭିମାନ ଅଛି, ଯେଉଁଥିପାଇଁ ମନରେ ଦୁଃଖ ଅଛି, ଯେଉଁଥିପାଇଁ ଗୋଟେ ଗୋଟେ ରାତି ମଧ୍ୟ ଅଶାନ୍ତିରେ କଟୁଛି, ଶୋଇପାରୁନାହିଁ, ଏଇଟା ହେଉଛି ସତ୍ୟ। ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛି। କ'ଣ ଚୋରି କରୁଛୁ, ଦଲାଲି କରୁଛୁ, ଟାଉଟରି କରୁଛୁ, କାରଣ ପଇସା ଖାଇଛୁ?
ଆପଣଙ୍କ ନାଁରେ ଅଭିଯୋଗ ହେଲା, ଆପଣ 25 ଲକ୍ଷ ଟଙ୍କା ଫେରି ନାହାନ୍ତି ଯେ ସିସୋର ଏବଂ ପ୍ୟାରିମୋହନକୁ ଯେତେବେଳେ ପଚରା ଉଚରା କରିଲେ ସିବିଆଇ, ଏ କଥା ମଧ୍ୟ ଆପଣଙ୍କ ନାଁରେ ଆସିଲା। ସତରେ ଆପଣ ନେଇଥିଲେ 25 ଲକ୍ଷ ଟଙ୍କା କହିଲେ, ଫେରେଇ ନାହାନ୍ତି?
ଜମି ବିକି ମିସେସ୍ ନାଁରେ ଯେଉଁ ଜାଗା ଥିଲା, ପ୍ରଥମେ 15 ଲକ୍ଷ ଚେକ୍ରେ, 10 ଲକ୍ଷ ଚେକ୍ରେ, 25 ଲକ୍ଷ ଟଙ୍କା ଚେକ୍ରେ। ମୋ ଷ୍ଟେଟମେଣ୍ଟ ପ୍ରଥମ ଦିନରୁ ଦେଖନ୍ତୁ, 12 ମସିହାରୁ, 14 ମସିହାରୁ।
ଆରେଷ୍ଟ କାହିଁକି ହେଲେ? କଣ ଏମିତି ଦେଇପାରିଲେନି ଉତ୍ତର ଯେ ସିବିଆଇ ଆପଣଙ୍କୁ ଆରେଷ୍ଟ କରିଦେଲା?
ଗୋଟେ ଡୁପ୍ଲିକେଟ୍ ପେପର ତିଆରି କରିବା ଏବଂ ମୋ ଭଳି ଜଣେ ବ୍ୟକ୍ତିତ୍ୱକୁ ଡୁପ୍ଲିକେଟ୍ ସିଲ୍, ଡୁପ୍ଲିକେଟ୍ ଷ୍ଟାମ୍ପ କରି ମୋ ଭଳି ଜଣେ ବ୍ୟକ୍ତିତ୍ୱକୁ, ଯେଉଁଥିପାଇଁ କହିଲି ନା, 3/5/16 ସନ୍ଧ୍ୟା 6ଟା 45ରେ ନବୀନ ପଟ୍ଟନାୟକ ମୋତେ ଟେଲିଫୋନ୍ କଲେ, ସେତେବେଳର ମୁଖ୍ୟମନ୍ତ୍ରୀ, "Prabhat, have you seen today Sambad?" ବୋଲି। "Yes sir, I have seen. You have to made dharna before collectorate with 2000 followers against Dharmendra Pradhan."
ଆପଣ ଯେତେ କ୍ଲାରିଫିକେସନ ଦେଲେ ମଧ୍ୟ ଯେତେ କ୍ଲାରିଫିକେସନ ଦେଲେ ମଧ୍ୟ ଏ ଦାଗ ହଟୁ ନାହିଁ।
ହଁ, କୁହନ୍ତୁ।
ଆପଣଙ୍କ ପଛରେ ସେଇ ଚିଟଫଣ୍ଡ, ସେଇ ଚିଟଫଣ୍ଡ, ସେଇ ଚିଟଫଣ୍ଡ।
ନ୍ୟାୟପାଳିକା ନ୍ୟାୟପାଳିକାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ସତ୍ୟର ସବୁବେଳେ ଜୟ ହେଇଛି। ସତ୍ୟ ନିଷ୍ଠା ସହିତ କାର୍ଯ୍ୟକ୍ରମ କରୁଛି। ଓଡ଼ିଶାରେ 36 ସଂଗଠନରେ ଜଣେ କହିବନି, 36 ସଂଗଠନ ଲକ୍ଷ ଲକ୍ଷ ଲୋକ ଅଛନ୍ତି ମୋ ସହିତ। ମାନେ 3 ଲକ୍ଷ କଳାକାର ଥିବେ ଓଡ଼ିଶାର, 30,000 ଜଳ ଯୋଗାଣ କର୍ମଚାରୀ ଥିବେ, ସ୍ୱାସ୍ଥ୍ୟ କର୍ମଚାରୀ ପ୍ରାୟ 30,000 ଥିବେ, OTDC, OSRTC ବିଭିନ୍ନ ଅର୍ଗାନାଇଜେସନ୍ ଅଛି। ତେଣୁ ସମସ୍ତେ କର୍ମଚାରୀ ମୋତେ ଜାଣନ୍ତି। ସଦର ନିର୍ବାଚନ ମଣ୍ଡଳୀର ପ୍ରାୟ 2.5 ଲକ୍ଷ ଭୋଟର ମୋତେ ଜାଣନ୍ତି। ଚୌଦ୍ୱାର କଟକର 2.5 ଲକ୍ଷ ଭୋଟର ଭଲ ଭାବରେ ଜାଣନ୍ତି।